ଗଛରୁ ଝରୁଛି କ୍ଷୀର। ଆପଣମାନେ ନିମ୍ବ ଗଛରୁ କ୍ଷୀର ଝରୁଥିବା କଥା ଶୁଣିଥିବେ। ଆପଣମାନେ ନିମ ଗଛ, ବେଲଗଛ ଓ ବରଗଛରୁ କ୍ଷୀର ଝରୁଥିବାର କଥା ଶୁଣିଥିବେ। କିନ୍ତୁ ଏବେ ଦେଖିବାକୁ ମିଳିଛି ତେନ୍ତୁଳି ଗଛରୁ ଝରୁଛି କ୍ଷୀର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ସହରର ଏଡିଏମ୍ ଛକରେ ଗୋଟିଏ ତେନ୍ତୁଳି ଗଛରୁ କ୍ଷୀର ଝରୁଛି। ସକାଳ 4ଟାରୁ କ୍ଷୀର ଝରୁଥିବା ବେଳେ ଧୀରେ ଧୀରେ କ୍ଷୀର ଝରିବା ବଢ଼ିବାରେ ଲାଗିଛି। ଏନେଇ ଲୋକଙ୍କ ଗହଳି ମଧ୍ୟ ବଢ଼ୁଛି। କିନ୍ତୁ କାହିଁକି କ୍ଷୀର ଝରୁଛି, କ୍ଷୀର ଝରିବାର କାରଣ କ'ଣ, ଏନେଇ କିଛି ଲୋକ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଅନ୍ୟ କିଛି ଲୋକ ଏହାକୁ ଐଶ୍ୱର୍ଯ୍ୟ ଶକ୍ତି ବୋଲି କହିବାକୁ ଲାଗିଲେଣି।
ଗଛ ପାଖରେ ଆମେ ଠିଆ ହେଇଥିଲୁ, 4-5 ଜଣ ଏଠି ଠିଆ ହେଇଥିଲୁ। ତ ଗତକାଲି ଆମେ କଥାବାର୍ତ୍ତା ହେଉଥିଲୁ କି ସାପ ଏଇ ଗଛରେ ବହୁତ ଖସୁଛନ୍ତି, ଡାଳୁଆ ଫାଳୁଆ ସାପ ଖସୁଛନ୍ତି। ତ ଆମେ ଏଇଟାକୁ କାଟାକୁଟି କରିବା ପାଇଁ ଭାବିଥିଲୁ। ତ ଯେହେତୁ ଭାବିଥିଲୁ, ତ ଆମେ ଲୋକକୁ ଡାକିଲୁ। ଲୋକକୁ ଡାକି ଦେଖି କହିଲେ କି ସେ କହିଲେ ହଉ ଆମେ କାଟିଦେବୁ, କାଟି ସାରିଲା ପରେ ତାପରେ ଆଉ ଯୋଗାଯୋଗ କରିବୁ। ତାପରେ ସକାଳେ ଆମେ ଦେଖିଲା ବେଳକୁ ଏଇ ଦୃଶ୍ୟ ଆଉ ତ ମାନେ ଠିଆ ହେଇଛୁ, ତ ଉପରୁ ଧଳା ଧଳା କରିକି ଠୋପ ଠୋପ କରି ପାଣି ବହିଲା।
ଷ୍ଟାର୍ଟିଂ ଫାଷ୍ଟରୁ ତ ଏମିତିକା କେବେ ମୁଁ ଅନୁଭୂତି କରିନଥିଲି ଯେ ତେନ୍ତୁଳି ଗଛରୁ କ୍ଷୀର ବୋହିବା। ମୁଁ କେବେ ଅନୁଭୂତି କରିନଥିଲି। ଆଜି ମୁଁ ଅନୁଭୂତି କରୁଛି ଯେ ତେନ୍ତୁଳି ଗଛରୁ କ୍ଷୀର ବହୁଛି। ଏଇଟା ମୁଁ ଆଜି ଅନୁଭୂତି କରୁଛି। ନହେଲେ ମୁଁ ଏଠି ଫାଷ୍ଟ ଦୋକାନ କରିଛି। ମୁଁ 2 ବର୍ଷ 2.5 ବର୍ଷ ଏଠି ଦୋକାନ କଲା ପରେ ମୋ ଏଡିଏମ୍ ଛକରେ 6 ବର୍ଷ ହେଇଗଲାନି। ତେଣୁକରି ଏଠୁ ଫାଷ୍ଟ ପୁଣି ମୁଁ ଫାଷ୍ଟ ଲାଇନ୍କୁ ପଳେଇଲି। ତେଣୁକରି ଏଠି ମୁଁ କରିସାରିଲା ପରେ ତ କେବେ ବି ଏଠି ମୁଁ ଦୋକାନ କରିସାରିଲା ପରେ ମୁଁ ତ କେବେ ଅନୁଭୂତି କରି ଆଜି ମୁଁ କରୁଛି।
ଏଇ ଦେଖୁଥିଲି, ଏଇ ଗଛରୁ ସମସ୍ତେ କହୁଛନ୍ତି କ୍ଷୀର ବାହାରୁଛୁ। ମୁଁ କହିଲି ଦେଖିବା କେମିତି କ୍ଷୀରଟା ବାହାରୁଛୁ, ସେଇ ଦେଖିବାକୁ ଆସିଥିଲି। ଆଉ ନା କ୍ଷୀର ସେଇ ଟିକେ ଟିକେ ଧଳା, ଟିକେ ଟିକେ ପାଣିଆ। ଆଉ ବାସୁଛୁ ଯେରକ ଶିବ ମନ୍ଦିର ପାଦୁକାଟା ବାସେ, ସେରକ ବାସୁଛୁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।